ରାଜସ୍ଥାନ ନିଜର ସାହସିକତାର କାହାଣୀ ପାଇଁ ବେଶ ପ୍ରସିଦ୍ଧ। ଏଠିକାର ଶୋଭା, ସଂସ୍କୃତି, ପରମ୍ପରା ସମସ୍ତଙ୍କଠାରୁ ଭିନ୍ନ ଓ ଆକର୍ଷିତ। ରାଜସ୍ଥାନ ଯେମିତି ମରୁଭୂମି ଓ ନିଜର ଖାଇବା ପାଇଁ ପ୍ରସିଦ୍ଧ, ଠିକ୍ ସେମିତି ଏଠିକାର ଦୁର୍ଗମାନେ ମଧ୍ୟ ବେଶ ପ୍ରସିଦ୍ଧ ଏବଂ ପ୍ରତ୍ୟେକ ଦୁର୍ଗର ଏକ ସ୍ୱତନ୍ତ୍ର କାହାଣୀ ରହିଛି। କିନ୍ତୁ ଏଠି ଏମିତି ଏକ ଦୁର୍ଗ ଅଛି ଯେଉଁଠିକି ସନ୍ଧ୍ୟା ସମୟରେ ଯିବା ମନା। କୁହାଯାଏ ଯେ ସନ୍ଧ୍ୟାରେ ଏହି ଦୁର୍ଗରେ ଅଶାନ୍ତ, ଅତୃପ୍ତ ଆତ୍ମାର ପ୍ରଭାବ ଦେଖାଯାଇଥାଏ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆମେ କଥା ହେଉଛେ ଭାନଗଡ଼ କିଲ୍ଲା ବିଷୟରେ, ଯାହାକୁ ଲୋକେ ଭୁତିଆ ଦୁର୍ଗ ମଧ୍ୟ କହିଥାନ୍ତି। ଆଗରୁ ଆମେ ଏହି ଭୁତିଆ କିଲ୍ଲା ପାଖରେ ଥିବା ମନ୍ଦିର ସମ୍ପର୍କରେ ଜାଣିଥିଲେ, କିନ୍ତୁ ଆଜି ଜାଣିବା କ'ଣ ରହିଛି ଭାନଗଡ଼ ଦୁର୍ଗର କାହାଣୀ, କାହିଁକି ସନ୍ଧ୍ୟାରେ ସେଠାକୁ ଯିବା ମନା, ଜାଣିବା ଆପଣଙ୍କର ନିଜ ଶୋ ରହସ୍ୟରେ। 1583ରେ ଆମେରର ରାଜା ଭଗବାନ ଦାସଙ୍କ ଦ୍ୱାରା ତିଆରି ହୋଇଥିବା ଏହି ସୁନ୍ଦର ଦୁର୍ଗ ରାଜସ୍ଥାନ ଅଲୱର ଜିଲ୍ଲାରେ ଥିବା ସରିସ୍କା ଉଦ୍ୟାନ ପାଖରେ ଅବସ୍ଥିତ। ପ୍ରକୃତରେ ଏଠାରେ ଭୂତ ବାସ ଅଛି ନା ନାହିଁ ତାହା ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। କିନ୍ତୁ ରାଜସ୍ଥାନରେ ଏହି ଦୁର୍ଗକୁ ନେଇ ଏକ କାହାଣୀ ବେଶ ପ୍ରଚଳିତ, ଆଉ ତାହା ହେଲା ରାଜକୁମାରୀ ରତ୍ନାବତୀଙ୍କ କାହାଣୀ, ଯିଏ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ ଓ ଯାହାଙ୍କର ଚର୍ଚ୍ଚା ଦୂର ଦୂର ଯାଏଁ ଥିଲା। ରାଜା ମହାରାଜା ତାଙ୍କ ସହିତ ବିବାହ କରିବାକୁ ଆତୁର ଥିଲେ। ସେଥିପାଇଁ ତାଙ୍କ ସ୍ୱୟଂବରର ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଜଣେ ତାନ୍ତ୍ରିକ ସିନ୍ଧିଆ ତାଙ୍କ ଉପରେ କୁଦୃଷ୍ଟି ରଖିଥିଲା ଓ ତନ୍ତ୍ର ମନ୍ତ୍ର ଦ୍ୱାରା ରାଜକୁମାରୀଙ୍କୁ ହାସଲ କରିବାକୁ ଚାହୁଁଥିଲା। ଦିନେ ରାଜକୁମାରୀ ତାଙ୍କ ସାଙ୍ଗ ସହ ବୁଲିବାକୁ ଯାଇଥିବା ସମୟରେ ତାନ୍ତ୍ରିକ ତାର କଳା ଯାଦୁର ପ୍ରୟୋଗ କରି ଏକ ଅତରର ଡବା ଭିତରେ କଏଦ ରହିଥିଲେ ଓ ଖୋଦ୍ ଯାଇ ପାହାଡ଼ ପଛରେ ଲୁଚି ଯାଇଥିଲେ। କିନ୍ତୁ ରାଜକୁମାରୀ ଅତ୍ୟନ୍ତ ଚାଲାକ ଥିଲେ। ସେ ଏହି କଥା ଜାଣିପାରି ଅତରର ଡବାକୁ ଫୋପାଡ଼ି ଦେଇଥିଲେ, ଯାହା ଯାଇ ତାନ୍ତ୍ରିକଙ୍କର ମୁଣ୍ଡରେ ବାଜିଥିଲା ଓ ତାର ନିଜର ତନ୍ତ୍ରମନ୍ତ୍ରରେ ସେ ନିଜେ ଛନ୍ଦି ହୋଇ ଦେହତ୍ୟାଗ କରିଥିଲା। କିନ୍ତୁ ତା ପୂର୍ବରୁ ସେ ରାଜକୁମାରୀଙ୍କୁ ଅଭିଶାପ ଦେଇଥିଲା ଯେ ତାଙ୍କୁ କେବେ ମଧ୍ୟ ମୁକ୍ତି ମିଳିବ ନାହିଁ। ଓ ଏହା ପରେ ଶତ୍ରୁମାନଙ୍କର ରାଜ୍ୟ ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା ଓ ଯୁଦ୍ଧରେ ରାଜକୁମାରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହି କାହାଣୀ କେତେ ସତ ଓ କେତେ ମିଛ ତାହା କହିହେବନି, କିନ୍ତୁ ରାଜସ୍ଥାନ ଲୋକଙ୍କର ମୁହଁରେ କେବଳ ଭାନଗଡ଼ ଦୁର୍ଗ ପାଇଁ ଏହି କାହାଣୀ ରହିଛି। ଆହୁରି ମଧ୍ୟ କୁହାଯାଏ ଯେ ନାରୀର କାନ୍ଦିବାର ସ୍ୱର ଦୁର୍ଗ ଭିତରୁ ଶୁଭାଯାଇଥାଏ। କିଛି ଲୋକଙ୍କର ଏହା ମଧ୍ୟ କହିବା ରହିଛି ଯେ ସନ୍ଧ୍ୟାରେ ଦୁର୍ଗ ପାଖକୁ ଗଲେ ତାଙ୍କୁ ପଛରୁ କିଏ ପିଛା କରିଥାଏ। ତେଣୁ ଦୁର୍ଗ ଥିବା ସେହି ସ୍ଥାନକୁ ସନ୍ଧ୍ୟାରେ ଯିବା ପାଇଁ ସ୍ଥାନୀୟ ଲୋକେ ମନା କରିଥାନ୍ତି। କାହାଣୀ ପରି ଲାଗୁଥିଲେ ହେଁ ରାଜସ୍ଥାନର ନିବାସୀ ଏହି କଥାକୁ ବିଶ୍ୱାସ କରନ୍ତି ଏବଂ ବନ୍ଦ ପଡ଼ିଥିବା ଦୁର୍ଗ ଭିତରେ କ'ଣ ରହସ୍ୟ ରହିଛି ତାହା ଆଜି ମଧ୍ୟ ରହସ୍ୟ ଘେରରେ ଛନ୍ଦି ହୋଇଛି।